ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ଭେଷ। ଦୀର୍ଘ 26 ବର୍ଷ ପରେ ଭେଷ ପଡ଼ୁଥିବାରୁ ସାଧାରଣ ଭକ୍ତଙ୍କ ମନରେ ଅନେକ ଆଗ୍ରହ ଉତ୍ସାହ ଲାଗି ରହିଥିଲା ସେହି ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେ ନାଗାର୍ଜୁନ ଭେଷ ଦର୍ଶନ କରିବା ପାଇଁ। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। କେବଳ ମହାପ୍ରଭୁଙ୍କର ପୂର୍ବରୁ ଯେଉଁଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଇଛି, ଚଳିତ ବର୍ଷ ମଧ୍ୟ ସେଭଳି ନୀତିକାନ୍ତି କରାଯିବ, ଯାହାକି ବିନା ଭକ୍ତରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ହେଲେ ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିପାରିବନି ଭକ୍ତ? ସେଇ ପରିସ୍ଥିତିରେ ଗୋଟେ ଅବିକଳ ନାଗାର୍ଜୁନ ବେଶ କରିବା ପାଇଁ ସମସ୍ତଙ୍କ ମନରେ ଯାହାକି ସୃଷ୍ଟି ହେଉଛି ଏବଂ କୁହାଯାଇପାରେ କି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରେ ସେଇ ମହାପ୍ରଭୁଙ୍କ ଅବିକଳ ମୂର୍ତ୍ତି ଅଣାଯାଇ ସେଇ ନାଗାର୍ଜୁନ ବେଶ କଲେ ହୁଏତ ଭକ୍ତ ଦର୍ଶନ କରିପାରିବ ବୋଲି ଏଭଳି ଭାବରେ ଭକ୍ତଙ୍କ ମନରେ ଗୋଟେ ଆସୁଛି, ଆଶା ଆସୁଛି। ମୋ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି। କିଭଳି ଦେଖୁଛନ୍ତି, ଚଳିତ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବାକୁ ଯାଉଛି, କିନ୍ତୁ ଭକ୍ତ ମନରେ ଗୋଟେ ସନ୍ଦେହ ଆସୁଛି ପତିତ ପାବନଙ୍କ ନାଗାର୍ଜୁନ ବେଶ କରାଯାଉ ଏବଂ ଯେବେ ବର୍ତ୍ତମାନ ଯେଭଳି ଭାବରେ ପତିତ ପାବନ ଦର୍ଶନ କରୁଛୁ, ସେଇଦିନ ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିବେ?
ନିଶ୍ଚିତ ଭାବରେ ତ ଭକ୍ତମାନଙ୍କର ଆବେଗକୁ ଗୋଟେ ନିଶ୍ଚିତ ଆମେ ଅଧିକାର ଦେବା। ତେବେ ତାକୁ ଚାହିଁକିରି ମଧ୍ୟ ଶ୍ରୀମନ୍ଦିରର ପରମ୍ପରାଟା ଅକ୍ଷୁଣ୍ଣ ରହିବା ପାଇଁ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ତ ମହାପ୍ରଭୁ ପତିତ ପାବନ ଜଗନ୍ନାଥ ସିଏ ହେଉଛନ୍ତି ଗୋଟିଏ ମୂର୍ତ୍ତି ଏବଂ ସିଏ ହେଉଛନ୍ତି ସେ ଆସ୍ଥାନ ସହିତ ସଂଲଗ୍ନ। ତାଙ୍କର ଭୁଜ ଆଗକୁ ନାହିଁ କି ସେଠି ହେଉଛନ୍ତି ତାଟି ବାନ୍ଧିବା ପାଇଁ ବ୍ୟବସ୍ଥା ନାହିଁ, ଯାହା ହାଣ୍ଡିଆ, ତାଟି, ଟୋପର ଇତ୍ୟାଦି ନାଗାର୍ଜୁନ ବେଶର ଉପକରଣ ଅଛନ୍ତି। ତେଣୁ ତା ଅପେକ୍ଷା ସିଂହଦ୍ୱାରରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରି ସ୍ୱତନ୍ତ୍ର ମୂର୍ତ୍ତି ଦ୍ୱାରା ଯଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ କରାଯାଏ, ତାହେଲେ ହୁଏତ ହେଉଛନ୍ତି ଭକ୍ତମାନେ ଦର୍ଶନ ପାଇପାରନ୍ତି। କିନ୍ତୁ ସେଠି ଭିତରେ ଇଏ ନାଗାର୍ଜୁନ ବେଶଟି ପ୍ରଥମ କଥା ହେଉଛି ଆମେ ଆଗ ଜାଣିବା ଦରକାର, ଇଏ ଅର୍ବାଚୀନ ବେଶ ନୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟର ବେଶ 1966 ମସିହାରୁ ପ୍ରଚଳିତ। ତେଣୁ ଇଏ ଯେହେତୁ ଆମେ ଗୋଟାଏ ଜିନିଷ ଶ୍ରୀମନ୍ଦିରରେ ଆରମ୍ଭ କରିଦେଲେ ତାକୁ ଆଉ ବନ୍ଦ କରିବା ସହଜ କଥା ନୁହଁ। ତେଣୁ ମନ୍ଦିରରେ ହେଉଛନ୍ତି ଅନ୍ୟତ୍ର ବେଶକୁ ଆପଣ ବିଚାରକୁ ନେଇ ପରିଚାଳନା କମିଟିକି ଆମେ ମଧ୍ୟ ହେଉଛନ୍ତି ନିବେଦନ କରୁଛୁ, ପୁନର୍ବିଚାର କରନ୍ତୁ ଏବଂ ବିକଳ୍ପ ବେଶ କରାଯାଉ। ସର୍ବୋଚ୍ଚ କର୍ତ୍ତା ଯିଏ ହେଉଛନ୍ତି ଆମର ମନ୍ଦିରର ଆଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ହେଉଛନ୍ତି ମଧ୍ୟ ପରାମର୍ଶ ନେଇ ସିଂହଦ୍ୱାରରେ ଯଦି କରାଯିବ ତେବେ ଇଏ ହେଉଛନ୍ତି ଠିକ୍ ହେବ।
ଭୁବନେଶ୍ୱର ମଧ୍ୟ ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କ ସମସ୍ତ ଭେଷ ମଧ୍ୟ ସେଠି ପ୍ରଦର୍ଶିତ ହୋଇଥିଲା।
ନାଇଁ, ସିଏ ହେଉଛନ୍ତି ସବୁ ବ୍ୟବସାୟିକ ବେଶ ଯଦି ସେ କଥା ଆମକୁ ପଚାରିବେ, କାରଣ କିଏ କେଉଁଠି କେଉଁ ଅନୁଷ୍ଠାନ କ'ଣ କଲା, ସିଏ ହେଉଛନ୍ତି ଜଗନ୍ନାଥ ମନ୍ଦିର ସହିତ କିଛି ତାଙ୍କର ଲିଙ୍କ ନାହିଁ। ତେଣୁ ପ୍ରଥମ କଥା ହେଲା ଅନେକ ଜଗନ୍ନାଥଙ୍କର ହେଉଛନ୍ତି ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ଅଛି, କିଏ କେଉଁଠି କେତେବେଳେ କେଉଁ ପ୍ରକାର ବେଶ କରୁଛନ୍ତି ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଏଠି ସିଂହଦ୍ୱାରରେ ବେଶ ଏବଂ ସେ ଆନୁଷ୍ଠାନିକ ବେଶ ଭିତରେ ଆକାଶ ପାତାଳ ଫରକ।
ଯାହା ଗୋଟେ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ, ଯାହାକି ଡକ୍ଟର ଶରତଚନ୍ଦ୍ର ମହାନ୍ତି ହୁଅନ୍ତୁ କିମ୍ବା ପଦ୍ମନାଭ ତ୍ରିପାଠୀ ହୁଅନ୍ତୁ, ସେ ଗୋଟାଏ କଥା, ଯେହେତୁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନର ଚତୁର୍ଥା ବିଗ୍ରହଙ୍କ ଯେଭଳି ଭାବରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ସେଇଭଳି ଭାବରେ ତା'ର ବିକଳ୍ପ ଏବଂ ଅବିକଳ ଏବଂ ବାହାରେ କରାଯାଉ ବୋଲି ଗୋଟେ ନିହାତି ପକ୍ଷେ ଗୋଟେ ଦାବି ଆସୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଆଯାଉ ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର।